ମହାରଥୀଙ୍କ ଆକସ୍ମିକ ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଶକ୍ତ ଧକ୍କା। ତାଙ୍କର ବିୟୋଗରେ କେବଳ ପୁରୀ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ରାଜନୀତି କ୍ଷେତ୍ରରେ। ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏହି ଦୁଃଖଦ ଘଟଣାର ସାମ୍ନା କରିବା ପାଇଁ।
ପିପିଲିର ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ମୋର ଜଣେ ଘନିଷ୍ଠ ବନ୍ଧୁ ପ୍ରଦୀପ ମହାରଥୀଙ୍କର ଦେହାନ୍ତରେ ମୁଁ ମର୍ମାହତ, ମୁଁ ଅତ୍ୟନ୍ତ ଦୁଃଖିତ। ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛି ତାଙ୍କର ପରିବାରକୁ ଏ ଦୁଃଖ ସହିବା ପାଇଁ ଶକ୍ତି ଦିଅନ୍ତୁ। ପ୍ରଦୀପ ମହାରଥୀ ଯଦିଓ ଆମେ ବିଚାରଧାରା ଦୃଷ୍ଟିରୁ, ପାର୍ଟି ଦୃଷ୍ଟିରୁ ଅଲଗା ଅଲଗା ଥିଲୁ, କିନ୍ତୁ ସେ ବହୁତ କଥା ରୋକଠୋକ ଭାବରେ କହିପାରୁଥିଲେ, କହୁଥିଲେ ବି, ଆଉ ଲୋକଙ୍କର ସେବା କରୁଥିଲେ। ଅନେକ କାମ ତାଙ୍କର କରିଛନ୍ତି। ମୁଁ ସେଥିପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି।
ମାନେ ମୋର ଏତେ ଅନ୍ତରଙ୍ଗ ବନ୍ଧୁ ସେ ଥିଲେ। ଆମେ 90 0 85 90 0 ଆମେ ଯୁବ ଜନତାରେ ଆମେ ସବୁ ଥିଲୁ ଏବଂ ନଳିନୀ ମହାନ୍ତି, ବିଜୟ ମହାପାତ୍ର, ବିଜୁ ପଟ୍ଟନାୟକ ଏମାନେ ଅଣ୍ଡରରେ ରହିକି ଆମେ କାମ କରୁଥିଲୁ। ତ ସେତେବେଳୁ ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ସେ ରାଉରକେଲା ମଧ୍ୟ ଆମର ଏଠି ଗୋଟେ ଓଡ଼ିଶା ପଞ୍ଚାୟତ ସମ୍ମିଳନୀ ହେଇଥିଲା, ରାଉରକେଲା ଆସିଥିଲେ ସେ। ଏବଂ ଯେତେବେଳେ ବି ଭୁବନେଶ୍ୱର ଯିବା ଆସିବା ଆମେ କରୁ, ଫୋନ୍ ଫାନ୍ କଲେ ନିହାର କେମିତି, ବହୁତ ଅମାୟିକ ଭଦ୍ରଲୋକ ଆଉ ଲୋକ ପାଇଁ ଖୋଲାଖୋଲି ଲଢ଼ିବା ଲୋକ, ଦଳ ମତ ନିର୍ବିଶେଷରେ ସେ ଉଠିକି ପବ୍ଲିକ୍ ପାଇଁ କହିବା ଲୋକ।
ପ୍ରଦୀପ ବାବୁଙ୍କର ବିୟୋଗ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, କେବଳ ଆମ ପାଇଁ ନୁହଁ। ଏବଂ ମୁଁ ତ କହିବି ବ୍ୟକ୍ତିଗତ ଭାବରେ ମୁଁ ଯେତେ ଥର ତାଙ୍କ ସହିତ ଆଲୋଚନା କରିଛି ବା ଯାଇଛି କୌଣସି ସମସ୍ୟା ନେଇକରି, ବୟସ ତ ପ୍ରାୟ ଏକା, ଆମେ ଗୋଟିଏ ସମୟ ଭିତରେ ସେ ଯୁବାବସ୍ଥାରେ ବିଧାୟକ ହେବା ପରେ ବହୁ ସମୟରେ ଜନତା ଦଳ ସହିତ ଆମର ବୁଝାମଣା ହେଲା ପରେ ଆମ ପାର୍ଟିର, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଏବଂ ବାମ ଦଳ ସାଙ୍ଗରେ ସେ ସମୟରେ ତ ବହୁତ କଥା, ବହୁତ ରାଜନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ଦୃଢ଼ୀଭୂତ ହେଇଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କ ସହିତ ଯେଉଁ ସମ୍ପର୍କ ରହିଲା, ସେ ରାଜନୈତିକ ବାଛ ବିଚାର ବି ରଖୁନଥିଲେ। ସେ କାର୍ଯ୍ୟ କଲାବେଳେ ସେ କାର୍ଯ୍ୟ କରୁଥିଲେ ଏବଂ ଅନମନୀୟ ଥିଲେ।
ପ୍ରଦୀପ ମହାରଥୀଙ୍କର ଦେହାନ୍ତ ଆମ ରାଜ୍ୟ ପାଇଁ, ଆମ ଦଳ ପାଇଁ, ସାଧାରଣ ମଣିଷ ପାଇଁ ଗୋଟେ ଅପୂରଣୀୟ କ୍ଷତି। ପ୍ରଦୀପ ମହାରଥୀ ଏକାଧାରରେ ରାଜନୀତିକ ନଥିଲେ, ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲା। ମୋର ସୌଭାଗ୍ୟ, କିଛି ବର୍ଷ ଧରି ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ପାଇଛି, ତାଙ୍କ ଫାର୍ମ ହାଉସ୍କୁ ଯାଇଛି, ଲୋକଙ୍କ କତିରୁ ତାଙ୍କର ବାବଦରେ ମତାମତ ନେଇଛି। ମୁଁ କେବେ ବିଶ୍ୱାସ କରିନଥିଲି ଏତେ ଅକାଳରେ ତାଙ୍କର ମୃତ୍ୟୁବରଣ ହେବ। ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ପ୍ରଦୀପ ମହାରଥୀ ଜଣେ ନିଆରା ରାଜନେତା। ସେ ପିପିଲିର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। କ୍ରମାଗତ ଭାବରେ 7 ଥର ସେ ଜିତିଥିଲେ ସେଥିରୁ। ଆଜି ତାଙ୍କର ଯେନ୍ ଅବର୍ତ୍ତମାନରେ ମୋର ବିଜେଡ଼ି ପାର୍ଟିର ଗୋଟେ ବହୁତ ବଡ଼ କ୍ଷତି ହେଇଛେ, ଆଉ ମୁଇଁ ବି ପର୍ସନାଲି ମୋର କ୍ଷତି ହେଇଛେ ବୋଲି କହିମି। କଥା କହିଲା ବେଳକୁ ରୁକ୍ଷ ବୋଲି ଜଣାପଡ଼େ, କିନ୍ତୁ ବହୁତ ସ୍ନେହୀ ମଣିଷ ଥିଲେ ସେ, ଆଉ ସମସ୍ତଙ୍କୁ ବହୁତ ଆଦର କରନ୍ତି, ଲୋକଙ୍କର ବହୁତ ସେବା କରୁଥିଲେ। ଲୋକ ଆପଣମାନେ ଦେଖୁଥିବେ ଆଜି ଟିଭିରେ କି ପ୍ରକାର ସେମାନେ ମର୍ମାହତ ହେଉଛନ୍ତି ଆଉ କି ପ୍ରକାର ତାଙ୍କର ଭାବ ସମ୍ବରଣ କରିପାରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ସେ କେତେ ଭଲ ଥିଲେ।
ଜଣେ ମେଲାପି ଲୋକ ଥିଲେ, ହୃଦୟରୁ ବହୁତ ଭଲ ଲୋକ ଥିଲେ। ତାଙ୍କର ଯଦିଓ ବାହାରେ ବିଭିନ୍ନ ରକମର କିଛି ପରସେପସନ୍ ଲୋକଙ୍କର ଥାଇପାରେ, କିନ୍ତୁ by heart he was a very clean man ଏବଂ ବହୁତ ମାନେ ବନ୍ଧୁ ବତ୍ସଳ ଦରଦୀ ମଣିଷ ଥିଲେ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସବୁ ସମୟରେ ତତ୍ପର ଥିଲେ। ଏବଂ ଏତେ ସାଙ୍ଗଠନିକ ଦକ୍ଷତା ଏବଂ ଲୋକଙ୍କ ସହିତ ପ୍ରତ୍ୟେକ ଦୁଃଖ ସୁଖ ସମୟରେ ସେ ସବୁବେଳେ ସାମିଲ ହେଉଥିଲେ। ତ ଏଇଟା କେବଳ ପିପିଲି ନୁହେଁ, ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିବ ବୋଲି ମୋର ବିଶ୍ୱାସ।
ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା। ପ୍ରଦୀପ ମହାରଥୀ ଆମର ବିଧାୟକ ଥିଲେ ପିପିଲିର, ତାଙ୍କର ଛାଡ଼ି ଚାଲିଯିବା କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ପିପିଲି ବିଧାନସଭା ମଣ୍ଡଳ ପାଇଁ ନୁହେଁ, ସମଗ୍ର ପୁରୀ ଜିଲ୍ଲାକୁ ଯେଉଁ ହିସାବରେ ସେ ସଂଗଠନ କରୁଥିଲେ, ଯେଉଁ ହିସାବରେ ଛାତ୍ର ଜୀବନରୁ ବିଜୁବାବୁଙ୍କ ସାଙ୍ଗରେ ସଂଗଠନର ଶିକ୍ଷା ପାଇଥିଲେ, ଦକ୍ଷ ସଂଗଠକ ଥିଲେ, ଗୋଟେ ଅପୂରଣୀୟ କ୍ଷତି। ସେ ଯେଉଁ ଲୋକହିତକର କାମରେ ଯେଉଁ ଆଗଭର ହେଇକି ଆସିବା, ତାଙ୍କୁ ନିଜକୁ ଯେପରି ସେ ସମାଜରେ ପ୍ରତିଷ୍ଠିତ କରିଥିଲେ, ହଜାର ଲୋକ ଥିଲେ ବି ପ୍ରଦୀପ ମହାରଥୀ ଚିହ୍ନା ପଡ଼ୁଥିଲେ ଗୋଟେ ନେତା ହିସାବରେ। ସେ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା।